କୋରାପୁଟ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ କାର୍ଯ୍ୟାଳୟରେ ନୂତନ କୋରାପୁଟ ଜିଲ୍ଲା ବ୍ଲକ ସଭାପତି ମଣ୍ଟୁ ବେନିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ଉପସ୍ଥିତିରେ ସ୍ଥାନୀୟ ନେତା ଓ କର୍ମୀ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ଭୁବନେଶ୍ୱର ଶଙ୍ଖ ଭବନରୁ ଲିଖିତ ଚିଠି ପରେ ସମସ୍ତ ମହଲରୁ ବ୍ଲକ ସଭାପତିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଦଳୀୟ ଗରିମାକୁ ଦୃଷ୍ଟିରେ ରଖି ଦଳକୁ ବ୍ଲକ ସ୍ତରରେ ସୁଦୃଢ଼ କରିବା ପ୍ରାଥମିକତା ରହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟ ବ୍ଲକ ସଭାପତି ମଣ୍ଟୁ ବେନିଆ। କୋରାପୁଟରୁ ମଣ୍ଟୁ ଭତ୍ରାଙ୍କ ରିପୋର୍ଟ, କୋଟପାଡ଼ ବ୍ରେକିଂ ନ୍ୟୁଜ୍।
ସ୍କୁଲ ଖୋଲିବା ପରେ।
କାମ କରିବା ଆଉ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାମ କରୁଛେ, କରିବା।
ପଦମପୁର ଯିବାଟା କମେଇ ଦେବେ।
ବ୍ଲକ ସଭାପତି ଦେଇଛନ୍ତି, ଯୁବ ସଭାପତିକୁ ନିଶ୍ଚିତ ଭାବରେ କାମ କରିବା। ଆସ ସଦାବାବୁ।
ଯୋ କର୍ମୀମାନେ ଟିକେ ଟିକେ ଯୋ।
Thank you.
କ'ଣ ପାଇଁ ଓଳେଇଲେ?